ଆସିଥିବା ଯୁବକ ପୂର୍ବ ଶତ୍ରୁତାକୁ ନେଇ ନିଜ ସମ୍ପର୍କୀୟଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ। ଗୋଡ଼େଇ ଗୋଡ଼େଇ ହାଣୁଥିବା ସମୟର ଭିଡିଓ ଭାଇରାଲ, ସୁରକ୍ଷା ଉପରେ ପ୍ରଶ୍ନ। ଚେତାଇ ଦେଲେ ଜଗତଗୁରୁ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। ବିକାଶ ନାଁରେ ଐତିହ୍ୟକୁ ବିକୃତ ନ କରିବାକୁ ଦେଲେ ସନ୍ଦେଶ। ତୀର୍ଥସ୍ଥଳୀକୁ ଭୋଗସ୍ଥଳୀରେ ପରିଣତ କରା ନ ଯିବାକୁ କହିଲେ ଶଙ୍କରାଚାର୍ଯ୍ୟ। କଳିଙ୍ଗା ଘାଟିରେ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକବ୍ୟକ୍ତ। 15 ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଦୁର୍ଘଟଣାରେ 6 ମୃତ, 45ରୁ ଅଧିକ ଆହତ। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ରାଜନଗରରେ ଜବରଦଖଲ ଉଚ୍ଛେଦ ବେଳେ ପ୍ରବଳ ଉତ୍ତେଜନା। ପ୍ରଶାସନ ଓ ଜନତା ମୁହାଁମୁହିଁ। ସରକାରୀ ଜାଗାରେ କୋଠାଘର ଭାଙ୍ଗିବା ବେଳେ ତହସିଲଦାରଙ୍କୁ ଘେରିଲେ ଲୋକେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସାଧାରଣ ସ୍କୁଲରେ ବି ପଢ଼ିପାରିବେ ଭିନ୍ନକ୍ଷମ ପିଲା। ପୂର୍ବରୁ କେବଳ ସ୍ପେଶାଲ ସ୍କୁଲରେ ପଢୁଥିଲେ ଛାତ୍ରଛାତ୍ରୀ। ପରିବର୍ତ୍ତନ ଆଣିଲେ ସରକାର, ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ରାଇରଙ୍ଗପୁର ହାଟ ବାଦଡ଼ା ଗୋରୁ ହାଟରେ ଗୁଳିକାଣ୍ଡ। ଦୁଇ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି 20 ଲକ୍ଷ ଲୁଟ୍। ଜଣେ ମୃତ, 4 ଦୁର୍ବୃତ୍ତ ଫେରାର। ଗ୍ରାମାଞ୍ଚଳ ଥାନା ପୋଲିସର ତଦନ୍ତ ଜାରି।